ଲୋଇସିଙ୍ଗା ଆଇଆଇସି ଓ ଏସ୍ଡିପିଓଙ୍କୁ ଅଟକ ରଖିଲେ ଯୋଗିସୋର୍ଡା ଗାଁ ଲୋକେ। ଗଲାକାଲି ଯୋଗିସୋର୍ଡାର ଜଣଙ୍କର ଦୋକାନ ଜୁଲାପୋଡ଼ା ଘଟଣାକେ ନେଇକରି 6 ଜଣଙ୍କୁ ଗିରଫ କରିଥିଲା ଲୋଇସିଙ୍ଗା ପୋଲିସ। ସେ ଘଟଣାର ତଦନ୍ତ କରି ଆସିଥିବା ଆଇଆଇସି ଏବଂ ଏସ୍ଡିପିଓଙ୍କୁ ଦୀର୍ଘ ସମୟ ଅଟକ ରଖିଲେ ଗାଁ ଲୋକେ। ଘଟଣାକେ ନେଇକରି ଇହାଦେ ବି ଚାପା ଉତ୍ତେଜନା ଲାଗି ରହିଛି।
ଆପଣ ଶୁଣନ୍ତୁ, ମୁଁ ମୋ ପର୍ସନାଲ ହିସାବରେ ମୁଁ କହିବି। ମୁଁ ସମସ୍ତେ ଆପଣ ଯେତିକି ଥର ମୋତେ ଆପ୍ରୋଚ୍, ମୁଁ ସବୁଥର ସମସ୍ତଙ୍କୁ
ଦେବତା କମିଶନର ଆସିଥିଲେ ଆଜ୍ଞା। ଆପଣ ଯିଏ ମାଲିକ, ଯିଏ ଦେବତା କମିଶନର, ସେ ଯାଇଥିଲେ, ତାଙ୍କର ପରେ ଝାମେଲା ହେଲା ଆଜ୍ଞା।
ହେଲା।
ସେ କିଛି ଚେଷ୍ଟା ନାଇଁ କରିପାରିଲା ଆଜ୍ଞା। ଭଙ୍ଗା ବହୁତ ଚେଷ୍ଟା କରୁଛନ୍ତି ଆମ ଗାଁ ଲୋକ।
କଣ କରିବା, ଏଇଟା ସରକାରୀ ଜାଗାଟା ନା ଗଭର୍ଣ୍ଣମେଣ୍ଟ ଜାଗାଟା? ଗଭର୍ଣ୍ଣମେଣ୍ଟ ଜାଗା ରେଭିନ୍ୟୁର ହାତରେ ଅଛି। ଏଇଟା କାହାର ହାତରେ? ଆମେ ତ ନିଜ ହାତରୁ ନେବେ କରିବେନି ନା, ରେଭିନ୍ୟୁ ହାତରେ ଅଛି।
ଜଣା ହେଇଛି ସମସ୍ତଙ୍କୁ, ମାନେ ହେବା କଥା ସେଟା ଦେବତା କମିଶନର ଚେଷ୍ଟା କରି।
ଯେ ଶୁଣନ୍ତୁ, ଆପଣ ଜଣେଇଲେ, ଗୋଟେ ଥର ଗଲେ, ତାକୁ କହିଲେ, ସେ ନାଇଁ ମାନିଲା ଆପଣଙ୍କର, ସେ ନାଇଁ ମାନିଲା ଆପଣଙ୍କ କଥା, ଠିକ ଅଛି, ଆପଣଙ୍କ କଥା ନା, ବଟ୍ ଯେତେବେଳେ ନାଇଁ ମାନିଲା ବୋଲେ ଆପଣ ଆମକୁ ଜାଣନ୍ତି, ଆମେ ନ ପାରିଲୁ, ତାପରେ ଆପଣ ଯାହା କରିଥାନ୍ତେ କ'ଣ କରିଥାନ୍ତେ। ସାର୍, ଆପଣ କହିଲୁ, ଆପଣ ତ ହେଟା କରିପାରିଲେ। ଆମର ଏତେ କାମ ଅଛି, ପୂଜା ଆଗକୁ ଆସୁଛି, ଆମେ ଆଉ ଆମର କିଛି ନାହିଁ। ଜଣେ ଜଣେ
ଛାଡ଼ିଦେଲା କି ଆଜ୍ଞା?
ହଁ, ଶୁଣନ୍ତୁ।
ମ୍ୟାମ୍ ସାଥେ ଗୋଟେ।
ଏକ ନମ୍ବର ୱାର୍ଡ ମେମ୍ବର।
ହଁ, ବେଶ, କହ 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 କହ, ଏକ ନମ୍ବର କହ।
କାଉଣ୍ଟର ଅଭିଯୋଗ କରିଛନ୍ତି, ଆମେ ମଧ୍ୟ ତା କାଉଣ୍ଟର ଅଭିଯୋଗକୁ ଗ୍ରହଣ କରୁଛୁ ଏବଂ ତା ବିରୁଦ୍ଧରେ ଯାହା ହବ ଆମେ କୋର୍ଟରେ ଦେବୁ, ଯାହା ଆପଣଙ୍କ ସହଯୋଗ ହେଇପାରିବ।
ମାନେ 1:41ରେ, ତାପରେ ମାନେ ମିଛ କଥା କହିକି।
ଠିକ ଅଛି, ଆପଣ ଏଇଟା କହୁଛନ୍ତି, ଆପଣଙ୍କ କଥା।
କାହିଁକି ସେମାନେ ମୋ ସ୍ୱାମୀକୁ ଆଣିକି ଦିଟା ଥାନାକୁ ନେଇକି ରଖିଲେ?
ସେ କଥା ଶୁଣନ୍ତୁ, ଏ ଶୁଣନ୍ତୁ, ଆପଣ କହୁଛନ୍ତି ମୋ କଥା ଶୁଣନ୍ତୁ, ଆପଣ କହୁଛନ୍ତି ବିନା ପ୍ରମାଣରେ ବୋଲି। ଆପଣଙ୍କର ଷ୍ଟେଟମେଣ୍ଟ ମୁଁ ନେଲି, ଆପଣ ସାଙ୍ଗରେ ଯେତେ ଯାଇଥିଲେ ସମସ୍ତଙ୍କର ନେଇ, ସେଟା ବି ମଧ୍ୟ ଆମେ ଦେଇଦେବୁ। ତାପରେ ଯାହା ଗୋଟେ ବିଚାର କରି ଫାଇନାଲ କର, ବୁଝିପାରିଲେ? ଆପଣ କହୁଛନ୍ତି ପ୍ରମାଣ ନାହିଁ, ଚାରି ପାଞ୍ଚ ଜଣ କି ପାଞ୍ଚ ଛଅ ଜଣ କହିଛନ୍ତି। ଶୁଣନ୍ତୁ ମା, ଏମିତି କଥା ନାହିଁ, ମୁଁ ତ ବିଚାର କଥା ମୁଁ ହେଇପାରିବ। ମୁଁ ଆପଣଙ୍କର କଥା ଯୋଉଟା ହଉଛି ମୁଁ ନେଉଛି, ଗ୍ରହଣ କରୁଛି, ସେମାନଙ୍କ କଥା ଗ୍ରହଣ କରୁଛି। ବାକି ଯୋଉଟା ହବ ଆମେ ସେଟା ପୁଟ୍ ଅପ୍ କରିବୁ। ମୁଁ ଏସ୍ପିଙ୍କ ସାଙ୍ଗେ ଡିସ୍କସନ୍ କରିକି ଆପଣଙ୍କୁ କ୍ଲିୟର କରିବି। ନାଇଁ।
ସେମାନଙ୍କୁ ଛାଡ଼ି ଦିଅ।
ଯଦି ଆପଣ ମନା ନାହିଁ।
ସେମାନଙ୍କୁ ଛାଡ଼ିଦିଅ, ସପ୍ତାହକୁ ଛାଡ଼ି ଦଉନ୍।
ଠିକ ଅଛି।
ସେ ସାତ ଜଣଙ୍କୁ ଛାଡ଼ି ଦିଅ।
ଶୁଣନ୍ତୁ, ଆପଣଙ୍କର ଯାହା ଗ୍ରିଭାନ୍ସ ଅଛି
ଯେତେ ଜଣଙ୍କୁ ନେଇଛନ୍ ଛାଡ଼ି ଦଉ।
କଥା ଲାଗିବି ଏବଂ ଆପଣ
ବର୍ତ୍ତମାନ ନହେଲେ ଇହାଦେ ଯିବୁ ଆଜ୍ଞା। ରମେଶ, କହ, ସେ ସାତ ଜଣଙ୍କୁ ଛାଡ଼ି ଦଉ, ନହେଲେ ଇହାଦେ ଯିବୁ। ଭାରତ କରା ସେ ପଦେ କହ। କରୋନା ଭାଇରସ।
ଆମର ଜଣେ ଭାଇ ଯାଇଥିଲେ ଆପଣଙ୍କର ମିଶ୍ର ବାବୁ ସାଙ୍ଗରେ କଥା ଲାଗିଲେ ନାଇଁ, ସିଏ କ'ଣ କହିଲେ ଜାଣିଛନ୍ତି? ନାଇଁ, ମୋର ଷଡ଼ଙ୍ଗୀ ବାବୁ ଅଛନ୍ତି, ସେ ମୋର ସବୁ
ସେ କହିଲା କାରଣ ଶୁଣ ଆଜ୍ଞା।
ଠିକ ଅଛି, ତମର ଯେତିକି ଲୋକର ଗ୍ରହଣ କଲେ। ସାଇଣ୍ଟିଫିକ ଅଫିସର ବି ଆସିଥିଲେ, ଆପଣ ଦେଖିଛନ୍ତି, ଆସିଥିଲେ, ତାପରେ ଫାୟାର ବାଲା ଆସିଥିଲେ, ସମସ୍ତଙ୍କ ରିପୋର୍ଟ।